ଆଉ ବାଡ଼ି ଖାଇକିରେ କୋଉ କଥା ଦଉଛା ପ୍ରକାଶ ଖ୍ୟାଜ ମୁଖିଆ।
ଲୋ I,
କିରେ ନାତିଆ,
ଏ I,
ଏ ମୋର ଆସିଲୁ କି ନାତିଆ?
ଆଉ ଏ ସମୟରେ କୁଆଡେ ଆସିଲୁ ଲୋ?
କୁଆଡ଼େ ଆସିଲି କି ନାତିଆ?
ଆଉ ମନ ତ ଭାରି ଖୁସି ଅଛି।
ନାତିଆ, ଖୁସି ହେବା ପରକାରେ ଶୁଣିବୁ କୁଆଡ଼େ ଆଜି ରାମଚନ୍ଦ୍ର ରାଜା ଆଉଛନ୍ତି।
ଓ। ରାମଚନ୍ଦ୍ର ରାଜା ହଉଛନ୍ତି?
ହଁ।
ହେଲେ ଏବେ ତ ତୋ ଭାଗ୍ୟରେ ନାହିଁ ଦେଖିବାର।
କାହିଁକି ବା?
ହେଲେ ରାମଚନ୍ଦ୍ର ତ କାଲିଠୁ ତାଙ୍କର ଅଭିଷେକ ସରିଲାଣି, ଆଉ ତୁ ଆଜି କେମିତି ଆସୁଛୁ?
ନାତିଆ, ସତରେ?
ଓ। ହଁ।
ସବୁ ସରିଲାଣି?
ସବୁ ସରିଲାଣି।
ହଉ, ଯଦି ଭୋଜି ଭାତ ସବୁ ସରିଲାଣି, ହେଲେ ମୋ ମାସି କଥା ଟିକେ ଚାଲିଯାଏ ନାହିଁ।
ହଁ। ହେଲେ ତୋ ମା ତାଙ୍କ ପାଖରେ କି କାମ ଅଛି?
ଆଚ୍ଛା, ଆମର ମାଇପି ଲୋକ ଯାହା କଥା ତୁ ଅନ୍ତରା କରି କାହିଁ ଏଠା ଯାଉଛୁ?
ହେଲେ ଫିର ଟିକେ ନିକମ କରି କହୁନୁ।
ନାତିଆ, ଶୁଣିବୁ?
ହଁ। ଆଉ ଟିକେ କହୁନୁ।
ମନ ଦେଇ କଥା ଶୁଣିବୁ ତାହେଲେ।
ହଁ, କହ କହ।
କେତେ ଛନ୍ଦ ଜାଣେ ଲୋ ସେ ତ ଜନକ ରାଜାଙ୍କ ଝିଅ ସୀତା କି କେତେ ଛନ୍ଦ ଜାଣେ ଲୋ। ଆଉ ବୁଝି ବୁଝି କେତେ ପାରି ଦେଉଅଛି, ନ ଜାଣି କହନ୍ତି ସେ ମହାସତୀ, କେତେ ଛନ୍ଦ ଜାଣେ ଲୋ। ଦେଖି ତାର ସୁନ୍ଦର ରୂପ ହରିନେଲା ସେ ତ ପାଗଳ ହୋଇଲା ରେ ରାମ, ଆଣିଲା ତାକୁ ଉଦ୍ଧାର। ଆରେ ଯାଉଛି ମୁଁ ଯିବି ପରୀକ୍ଷା କରିବି, ଏ ସତୀ କି ଅସତୀ ଜନକ ପୁତ୍ରୀ, କେତେ ଛନ୍ଦ ଜାଣେ ଲୋ। ଏ ନାତିଆ, ତାର ମୁଁ ମୋ ସୀତା ପାଖକୁ ଯାଉଛି।
ଓ। ହଉ, ଯା ଯା।
ମଲା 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 ମଲା, ଏ ରାଇଜ ଜାଗର ତ କେହି ଗୋଟେ ଦେଖା ଯାଉନାହାନ୍ତି। ହଁ, ଭୋଜି ଭାତ ଖାଇ ବୋଧେ ରାତି ଅନିଦ୍ରା ହେଇ ଘର ଅନିଦ୍ରା ହେଇ। ହଁ, ଶୁଣନ୍ତୁ, ତାଙ୍କର